ଜୟ ଜଗନ୍ନାଥ। 2000 ମସିହାର କଥା ଯାହା ମୋର ମନେ ପଡ଼ୁଛି, ସେ ବର୍ଷ ପ୍ରଭୁ ଜଗନ୍ନାଥଙ୍କର ନବକଳେବର ହେଇଥିଲା ଏବଂ ରଥଯାତ୍ରା ମଧ୍ୟ ପଡ଼ିଥିଲା। ତା ପୂର୍ବଦିନ ଠାକୁରଙ୍କର ନବଯୌବନ ଦର୍ଶନ ଥାଏ। ଆମେ ବହୁ ଭିଡ଼ରେ, ମୋ ସାଙ୍ଗରେ ଦୁଇ ଜଣ ବନ୍ଧୁ ମୋର ଥାଆନ୍ତି, ଜଣଙ୍କ ନାଁ ଭ୍ରମରବର ମଲ୍ଲିକ, ଅନ୍ୟ ଜଣେ ନନ୍ଦକିଶୋର ବେହେରା। ସେତେବେଳେ ପ୍ରାଇଭେଟ୍ ବସ୍ ଏତେ ନଥାଏ। ଆମେ ସରକାରୀ ବସ୍ରେ ଯାଇକି କଟକ ବାଦାମବାଡ଼ିରେ ଓହ୍ଲେଇଲୁ। ତାପରେ ସେଠୁ ମଧ୍ୟ ପୁରୀକି ବସ୍ ପାଇଗଲୁ। ପାଇଲା ପରେ ପ୍ରବଳ ଜନସମାଗମ ହେତୁ କୌଣସି ଜାଗାରେ ରହିବା ପାଇଁ ଆମକୁ ସୁବିଧା ମିଳିଲା ନାହିଁ। ପୁଣି ଜଣଙ୍କର ବାରଣ୍ଡାରେ ଆମେ ରହିଲୁ। ସେଠି 80 ଟଙ୍କା ସିଏ କହିଲା ଯେ ମୋ ଘରେ ଜିନିଷ ରଖିଦେବ ବାକ୍ସ, କିନ୍ତୁ ବାରଣ୍ଡାରେ 80 ଟଙ୍କା ଦେଇକି ଭଡ଼ା ଦେଇକି ରହିବ। ଆମେ ସେଠି ମଧ୍ୟ ରହିଲୁ। ତା ପରଦିନ ମଧ୍ୟ ପୁରୀରେ ରହିଲୁ। ତା ପରଦିନ ସେ ସରକାରୀ ବସ୍ରେ ଆସିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକୁ ଆସିଲୁ। ସେତେବେଳେ ବସ୍ରେ ସମ୍ପୂର୍ଣ୍ଣ ସିଟ୍ ଫିଲ୍ଅପ୍ ହୋଇଯାଇଥାଏ ଏବଂ ଲୋକ ସବୁ ଛିଡ଼ା ହେଇଥାନ୍ତି। ମୁଁ ବସ୍ ଉପରକୁ ଉଠିଗଲି। ଉଠିଗଲା ପରେ ମୋ ସାଙ୍ଗରେ ଯେଉଁ ବନ୍ଧୁ ଦୁଇ ଜଣ ଥିଲେ, ସେ ମଧ୍ୟ ମୋ ସାଙ୍ଗରେ ଉଠିଗଲେ। କିନ୍ତୁ କଣ୍ଡକ୍ଟର ମୋତେ ହଠାତ୍ ଅନେଇ ଦେଲା। ଅନେଇକି ମୋତେ କହିଲା, ଆପଣ ଓହ୍ଲେଇଗଲେ। ମୁଁ କହିଲି, କାହିଁକି? ଆମେ ଛିଡ଼ା ହେଇକି ଯିବୁ, ଆପଣଙ୍କର କ'ଣ ଅସୁବିଧା ହେଉଛି? କହିଲା, ନା ନା, ଆପଣ ଓହ୍ଲେଇଲେ, ଦୟାକରି ମୋ ସହିତ ବିରକ୍ତି ମୋତେ କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଓହ୍ଲେଇଗଲେ ତାପରେ ମୁଁ ବସ୍ ଛାଡ଼ିବି। ଯେତେବେଳେ କଣ୍ଡକ୍ଟର ଆମକୁ ବସ୍ରେ ନ ଆଣିବା ପାଇଁ ଏକମତ ନହେଲା, ମୁଁ ବାଧ୍ୟ ହେଇକି ଓହ୍ଲେଇଲି। ମୋ ସାଙ୍ଗରେ ମଧ୍ୟ ବନ୍ଧୁ ଦୁଇ ଜଣ ଓହ୍ଲେଇ ଆସିଲେ। ତାପରେ ଆଉ ଗୋଟିଏ ସରକାରୀ ବସ୍ ଆସିକି ଲାଗିଲା, ଆମେ ସେଇଥିରେ ବସିଲୁ। ବସିଲା ପରେ ତାପରେ ଆମ ସମୟ ଯେତେବେଳେ ହେଲା, ବସ୍ ଛାଡ଼ିଲା। ସେଠୁ ସାକ୍ଷୀଗୋପାଳ ପାଖରେ ପହଞ୍ଚିଲା ବେଳକୁ ଆମେ ଦେଖିଲୁ ସବୁ ଗାଡ଼ି ଲାଇନ୍ ହେଇକି ଛିଡ଼ା ହେଇଛି ରାସ୍ତା କଡ଼ରେ। ଆମ ଗାଡ଼ିଟି ମଧ୍ୟ ସେଇଠି ଆସି ରହିଲା। ଆମେ ବାଧ୍ୟ ହେଇକି ବସ୍ରେ ଓହ୍ଲେଇଲୁ। ଓହ୍ଲେଇକି ଲୋକଙ୍କୁ ପଚାରିଲୁ, ଏଠି କ'ଣ ହେଇଛି? ଲୋକେ ମୋତେ କହିଲେ, ଆଉ ସେଠି କହିଲେ ଯେ ୟା ପୂର୍ବରୁ ଯେଉଁ ବସ୍ଟି ଆସିଥିଲା, ସେ ଆକ୍ସିଡେଣ୍ଟ ହେଇଯାଇଛି, ସେଥିରେ ଗୋଟେ ଲୋକ ମଧ୍ୟ ମରିଛି, ଅନ୍ୟ ଯେଉଁମାନେ ଥିଲେ ସବୁ ଇଞ୍ଜର୍ଡ଼ ହେଇଛନ୍ତି, ସାକ୍ଷୀଗୋପାଳ ମେଡ଼ିକାଲକୁ ବୁହା ହେଉଛନ୍ତି। ସେଠୁ ଆମେ ସେଇଠି ରହିଲୁ। ରାତି 9ଟାରେ ରାସ୍ତା କ୍ଲିଅର୍ ହେଲା ପରେ ଆମେ ଫେର କଟକରୁ ଆସିଲୁ। କଟକରୁ ଆମେ ଯାଜପୁର ଟାଉନକୁ ବସ୍ ପାଇଲୁ। ପାଇଲା ପରେ ରାତି ଘରେ ଆସିକି ପହଞ୍ଚୁ ପହଞ୍ଚୁ ରାତି 1:30 ହେଇଗଲା। କିନ୍ତୁ ଜଗନ୍ନାଥଙ୍କ କୃପାରୁ ଆମେ ଜୀବନ ପାଇକି ଫେରିଲୁ। ଏଇଟା ମହାବାହୁଙ୍କର ପ୍ରବଳ ଇଚ୍ଛା। ଏତିକି ମୋର ଅନୁଭୂତି। ଜୟ ଜଗନ୍ନାଥ।